ଭାରତର ଗୌରବମୟ ସଂସ୍କୃତ ଭାଷା କେବଳ ପଣ୍ଡିତମାନଙ୍କ ପାଇଁ ନୁହେଁ, ଛାତ୍ରଛାତ୍ରୀମାନଙ୍କର ମଧ୍ୟ ଆବଶ୍ୟକତା ରହିଛି। ଜଳେଶ୍ୱର ସଂସ୍କୃତ ସଂଗୋଷ୍ଠୀ ପକ୍ଷରୁ ବାର୍ଷିକ ସଂସ୍କୃତ ସମାରୋହ। ସଂସ୍କୃତ ଭାଷାର ପ୍ରସାର ପ୍ରଚାର ନିମନ୍ତେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସଂସ୍କୃତ ସଂଗୋଷ୍ଠୀ ତରଫରୁ ଆରୁହା ପଞ୍ଚାୟତ ଶାଳିକଠା ବାଗେଶ୍ୱରୀ ସଂସ୍କୃତ ମହାବିଦ୍ୟାଳୟରେ ଥିବା ସଂସ୍କୃତି ଭବନ ପରିସରରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବିବେକାନନ୍ଦ ସାହୁଙ୍କ ସଭାପତିତ୍ୱରେ ବାର୍ଷିକ ସଂସ୍କୃତ ସମାରୋହ ଉତ୍ସବ ପାଳନ ହୋଇଯାଇଛି। ଭାରତର ଗୌରବମୟ ସଂସ୍କୃତ ଭାଷା କେବଳ ପଣ୍ଡିତମାନଙ୍କ ପାଇଁ ନୁହେଁ, ଛାତ୍ରଛାତ୍ରୀମାନଙ୍କର ମଧ୍ୟ ଆବଶ୍ୟକତା ରହିଛି। କାରଣ ଆମର ଅନେକ ଗ୍ରନ୍ଥ ଶାସ୍ତ୍ର ସଂସ୍କୃତ ଭାଷାରେ ରଚନା କରାଯାଇଥିବାରୁ ସଂସ୍କୃତ ଭାଷା ଏକାନ୍ତ ଆବଶ୍ୟକ। ମାତ୍ର ସରକାରଙ୍କ ତରଫରୁ ଉକ୍ତ କାର୍ଯ୍ୟକ୍ରମ ଗୁଡ଼ିକ ଦ୍ୱାରା ଲୋକମାନଙ୍କୁ ସଂସ୍କୃତ ଭାଷା ପ୍ରତି ଆକୃଷ୍ଟ କରିବା ଏକାନ୍ତ ଆବଶ୍ୟକ ବୋଲି ଓଷ୍ଠା ଜିଲ୍ଲା ସମ୍ପାଦକ ମନୋରଞ୍ଜନ ଦାସ ମୁଖ୍ୟ ଅତିଥି ଓ ରାମଚନ୍ଦ୍ର ସଂସ୍କୃତ ବିଦ୍ୟାଳୟ ବାଲେଶ୍ୱର ପ୍ରାକ୍ତନ ପ୍ରଧାନ ଶିକ୍ଷକ ସଞ୍ଜୟ କୁମାର ପଣ୍ଡା ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ପ୍ରାକ୍ତନ ସଂସ୍କୃତ ଶିକ୍ଷକ ଗିରୀଶ ଚନ୍ଦ୍ର ପାଣିଗ୍ରାହୀ, ଖାଲିନା ହାଇସ୍କୁଲର ପ୍ରଧାନ ଶିକ୍ଷକ ଭବାନୀ ଶଙ୍କର ପାଳ, ଉପସଭାପତି ଜିଲ୍ଲା ପରିଷଦ ବାଲେଶ୍ୱର ଅନୁସୟା ପ୍ରଧାନ, ସରପଞ୍ଚ ଆରୁହା ପଞ୍ଚାୟତ ତପନୀ ଭୂୟାଁ, ସମିତି ସଭ୍ୟା ମଧୁମିତା ମହାନ୍ତି, ପରିଚାଳନା କମିଟିର ବରିଷ୍ଠ ସଦସ୍ୟ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶରତ କୁମାର ପଣ୍ଡା ସମ୍ମାନିତ ଅତିଥି ଭାବରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ହରପ୍ରସାଦ ଏକାଡେମୀର ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ଦାସ ମଞ୍ଚ ଆହ୍ୱାନ କରିଥିଲା ବେଳେ ପଣ୍ଡିତ ଆଶୁତୋଷ ରଥ ଶର୍ମା ବେଦ ପାଠ କରିଥିଲେ। ପଣ୍ଡିତ ସଞ୍ଜୟ କୁମାର ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ ଏବଂ ପଣ୍ଡିତ ଜନାର୍ଦ୍ଦନ ମିଶ୍ର ଅଭିନନ୍ଦନ ଅଭିଭାଷଣ ପ୍ରଦାନ କରିଥିଲେ। ଗୁରୁ ପ୍ରମୋଦ କୁମାର ପଣ୍ଡା, ଗୁରୁ ମହେଶ୍ୱର ପ୍ରଧାନ, ଶୁଭସ୍ମିତା ଦତ୍ତ ଓ ବର୍ଷା ପରିଡ଼ା ପ୍ରାରମ୍ଭିକ ସଙ୍ଗୀତ ପ୍ରଦାନ କରିଥିଲେ। ତତ୍ସହିତ ଝାନ୍ସୀ ରାଣୀ ଦାସଙ୍କ ଡ୍ୟାନ୍ସ ଗ୍ରୁପର ଛାତ୍ରୀମାନେ ନୃତ୍ୟ ପରିବେଷଣ କରିଥିଲେ। ଡକ୍ଟର ଗୁରୁପ୍ରସାଦ ରାଉଳ, ଦେବେନ୍ଦ୍ରନାଥ ଭୂୟାଁ, ସପନ କୁମାର ମିଶ୍ର, ରାଜୀବ ନାରାୟଣ କର, ଲକ୍ଷ୍ମଣ ପାଣିଗ୍ରାହୀ, ପୂର୍ଣ୍ଣଚନ୍ଦ୍ର ବାରିକ, ଭୁବନାନନ୍ଦ ଆଚାର୍ଯ୍ୟ, ରାଜୀବ କର, ରମଣୀ ପାଠୀ, ହେମନ୍ତ ଦାସ, ଶଶିକାନ୍ତ ପ୍ରଧାନ ପ୍ରମୁଖ ପଣ୍ଡିତମାନେ ଉପସ୍ଥିତ ରହି ସଂସ୍କୃତ ଭାଷା କେମିତି ଆଗକୁ ଆଗେଇ ପାରିବ, ସେଥିପ୍ରତି ସମସ୍ତେ ସଚେତନ ହେବା ଉଚିତ ବୋଲି ବକ୍ତବ୍ୟ ରଖିଥିଲେ। ଅତିଥିମାନଙ୍କ ଦ୍ୱାରା ତ୍ରୟମାସିକ ସଂସ୍କୃତ ପତ୍ରିକା ସୁଶ୍ରୀ ଉନ୍ମୋଚିତ ହୋଇଥିଲା। ସଞ୍ଜୟ କୁମାର ପଣ୍ଡା, ସପନ ମିଶ୍ର, ପ୍ରଭୁରାମ ଭୂୟାଁ, ଜନାର୍ଦ୍ଦନ ମିଶ୍ର, ପୂର୍ଣ୍ଣଚନ୍ଦ୍ର ବାରିକ, ଶଶିକାନ୍ତ ପ୍ରଧାନଙ୍କୁ ପାଣ୍ଡିତ୍ୟ କ୍ଷେତ୍ରରେ ଉପଢୌକନ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବିଭିନ୍ନ ସ୍କୁଲର ବିଭିନ୍ନ ବିଭାଗର ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଶେଷରେ ପଣ୍ଡିତ ପ୍ରଭୁରାମ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଜଳେଶ୍ୱର ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।